ପିଲାମାନେ, ସୁପ୍ରଭାତ। ମୁଁ ରମେଶ ଗୁରୁଜୀ। ଆଜି ଆମେ ଗଣିତ ପଢ଼ିବା। ବିଷୟ ହେଉଛି ସଂଖ୍ୟା ମାନଙ୍କୁ ଜାଣିବା। ଆମେ ପୂର୍ବରୁ ସଂଖ୍ୟାମାନଙ୍କ ବିଷୟରେ ଜାଣିଛେ। ସଂଖ୍ୟା କିପରି ଗଠିତ ହୁଏ ନା, ସଂଖ୍ୟା ଅଙ୍କମାନଙ୍କୁ ନେଇ ଗଠିତ ହୁଏ। ଆମର ଅଙ୍କ ସଂଖ୍ୟା କେତୋଟି? ଆମର ଅଙ୍କ ସଂଖ୍ୟା ହେଲା 10ଟି। ସେଗୁଡ଼ିକ ହେଲା ଅଙ୍କ ଗୁଡ଼ିକ ହେଲେ 1, 2, 3, 4, 5, 6, 7, 8, 9, 0। ତାହେଲେ ଏଇ ଅଙ୍କମାନଙ୍କୁ ନେଇ ଆମେ ସଂଖ୍ୟା ଗଠନ କରାଯାଇପାରିବା। ତୁମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଜାଣିଛ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଜାଣିଛ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଜାଣିଛ। ଏହିପରି ଭାବରେ ଆମେ ଟିକେ ବଡ଼ ସଂଖ୍ୟା ଜାଣିବା, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଓ ସଂଖ୍ୟାର କମାର ବ୍ୟବହାର ମଧ୍ୟ ଜାଣିବା। ମୁଁ ଏଇ ଅଙ୍କମାନଙ୍କୁ ନେଇ ଗୋଟିଏ ସଂଖ୍ୟା ଲେଖୁଛି। ଆଚ୍ଛା, ଏଇ ଗୋଟିଏ ସଂଖ୍ୟା ମୁଁ ଲେଖିଲି। ଏଇ ସଂଖ୍ୟାକୁ ଆମେ କମାର ବ୍ୟବହାର କରିବା। କମା ବ୍ୟବହାର କରିବା ସଦାବେଳେ ମନେ ରଖିବା ଫର୍ମୁଲା 3 2 2। ପିଲେ ମନେ ରଖିଲେ ତ? 3 2 2। ଆମେ ତିନିଟା ସଂଖ୍ୟା, ତିନିଟା ଅଙ୍କ ଛାଡ଼ିକି ଦେବା କମା, ଆଉ ଦିଟା ଅଙ୍କ ଛାଡ଼ି ଏହିପରି ଭାବରେ କମା ଦେବା। ଆମେ ମଧ୍ୟ ଆଙ୍କୁ ଲେଖିପାରିବା। କେମିତି ଲେଖିବା? 34 34 କୋଟି 76 ଲକ୍ଷ 78 ହଜାର 976। ମୁଁ ରିପିଟ୍ କରୁଛି ପିଲାମାନେ, 34 ଲକ୍ଷ, ସରି, 34 କୋଟି 76 ଲକ୍ଷ 78 ହଜାର 976। ତେଣୁ ଆମେ ଅୟୁତ ଆଉ ନିୟୁତକୁ ଆମେ କହିବାରେ ବ୍ୟବହାର କରୁନାହିଁ। ଆମେ ଜାଣିଛ ସବୁ, ତୁମମାନଙ୍କ ଘରେ ମୋବାଇଲ ଫୋନ୍ ଥିବ, କାହାର 12,000, କାହାର 15,000 କି 17,000, ଏଇଭଳି ଭାବରେ ଘରେ ମୋବାଇଲ ଫୋନ୍ ଥିବ। ତୁମେ କହୁଛ 1 ନିୟୁତ 2000 ଟଙ୍କାର ଆମ ବାପା ଗୋଟେ ମୋବାଇଲ ଫୋନ୍ ଆଣିଛନ୍ତି ନା? ଆମେ ତାକୁ ବ୍ୟବହାର, ଆମେ କହିପାରିବା 1 ନିୟୁତ 2000, କିଛି ଭୁଲ ନାହିଁ, କିନ୍ତୁ ଆମେ ତାକୁ 12,000 ବୋଲି 1 ଅୟୁତ, 1 ଅୟୁତ 2000 ଆମେ କହୁ ନା? ଆମେ ତାକୁ ସେଭଳି ବ୍ୟବହାର, ଆମେ ସେଭଳି ଉଚ୍ଚାରଣ କରୁନାହିଁ। ଆମେ କହୁ 12,000 ଟଙ୍କା। ପ୍ରଶ୍ନ ଏହାକୁ ମୁଁ ଲିଭେଇ ଦେଉଛି। ଆମେ ମନେ ରଖିବା ଯେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା।
ଆସିଲା କ୍ଷୁଦ୍ରତମ, ବୃହତ୍ତମ, ମୋଟ ସଂଖ୍ୟା। ମୋଟ ସଂଖ୍ୟା କ୍ଷୁଦ୍ର ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା କେତେ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କ୍ଷୁଦ୍ରତମ ହେଲା 1, ବୃହତ୍ତମ ହେଲା 9, ଟୋଟାଲ ମୋଟ ସଂଖ୍ୟା ହେଲା କେତେ? 9ଟି। ତାପରେ ଆମେ ଦୁଇ ଅଙ୍କ ନେବା। କ୍ଷୁଦ୍ରତମ ହେଲା କେତେ? 10, ବୃହତ୍ତମ 99, ମୋଟ ହେଲା କେତୋଟି? 90ଟି। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କ୍ଷୁଦ୍ରତମ ହେଲା 100, ବୃହତ୍ତମ ହେଲା 999, 900। ଏହିପରି ଯଦି 8 ଅଙ୍କ ନେବା, 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଏକରେ କେତେଟା ଶୂନ? ଏକ ଦେଖିବ, 7ଟା ଶୂନ ବସେଇଦେବା। ଏପଟେ କେତେଟା ନଅ? 8ଟା ନଅ। ସେଇଭଳି ଆମେ ତାପରେ ଏଠି ସେମିତି 9 ଦିହରେ 7ଟା ଶୂନଟି। ବୁଝିପାରିଲେ? ଏଇଭଳି ଅନୁସାରେ ଆମେ ଫର୍ମୁଲା ପକେଇ ପାରିବା। ଯଦି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 5ଟା 9, କ୍ଷୁଦ୍ରତମ ସଂଖ୍ୟା ଏକରେ 4ଟା ଶୂନ। ଏଇଭଳିଆ ଭାବରେ ଆମେ କ'ଣ କରିବା ନା ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଜାଣିପାରିବା, ମୋଟ ସଂଖ୍ୟା କେତୋଟି ମଧ୍ୟ ଜାଣିପାରିବା। ଏଇଟାକୁ ଭଲ ଭାବରେ ବୁଝିପାରିଲ? ଲିଭେଇଦେବା। ତା ପୂର୍ବରୁ ଆମେ ବିଭିନ୍ନ ବିଷୟରେ, ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଏଇଭଳି ଗୋଟିଏ ଟେବୁଲ ଅଛି। ଏଇଭଳି ଟେବୁଲ ଅଛି। 102563748, ଏଇଭଳି ଯେଉଁଗୁଡ଼ାକ ଅଛି, ତାକୁ ଆମେ କ'ଣ କରିବା? ବିଭିନ୍ନ ପ୍ରକାର ସଂଖ୍ୟା ମଧ୍ୟ ଗଠନ କରିପାରିବା। ଆମେ ଏଠି ଲେଖୁଛୁ, ମୁଁ ଗୋଟେ ସଂଖ୍ୟା ଲେଖୁଛି 1025637 4। ଆମେ ହେଇଗଲା, ତାକୁ ଆମେ କମା ବି ବ୍ୟବହାର କରିଦେବା। 1 କୋଟି 1,02,56,374। 1,02,56,374। ଏଇଭଳି ଆମେ ସଂଖ୍ୟା ଆମେ ଗଠନ କରିପାରିବା ଓ ତାର ନାମକୁ ମଧ୍ୟ ଲେଖିପାରିବା। ଅନ୍ୟ ଅନ୍ୟ ସଂଖ୍ୟା ମଧ୍ୟ ଆମେ ଗୋଟାଏ ଗଠନ କରିପାରିବା। ମୁଁ ଏପଟେ ଗୋଟେ ସଂଖ୍ୟା ଲେଖିଲି, ଦେଖନ୍ତୁ ପିଲେ, 3806 457। ଏଠି 2,38,06,457। ଦେଖ, 2,38,06,457। ଆଚ୍ଛା, ତାହେଲେ 8 ଅଙ୍କ ବିଶିଷ୍ଟ, 3 ନମ୍ବର କୋଶ୍ଚିନ୍ ଅଛି, 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ।
ଏଭଳି କେତୋଟି ଅଙ୍କ ସମ୍ଭବ? ଆମେ ଜାଣିଛେ ପ୍ରତ୍ୟେକ ଅଙ୍କ, ତାହେଲେ ଇଏ ଗୋଟେ ଅଙ୍କ, ଏ ଅଙ୍କର ଇଏ ଗୋଟେ ସ୍ଥାନୀୟ ମାନ, ଏଠି ଗୋଟେ ଅଙ୍କ ରହିଲା, ଇଏ ବି ଗୋଟେ ଅଙ୍କ ରହିଲା, ଇଏ ବି ଗୋଟେ ଅଙ୍କ ରହିଲା। ସେଇଭଳି ପ୍ରତ୍ୟେକ ସ୍ଥାନରେ ଯଦି 8 ଅଙ୍କ ଆମେ ତାହେଲେ 1 1 1। ଆଚ୍ଛା, ଆମେ ଏମିତି ଦେଖ, 2,22,22,222, ଏଇଭଳି ଆମେ ସଂଖ୍ୟା ଗଠନ କରିପାରିବା। ସେମିତି 3,33,33,333, ଏଇଭଳି ଆମେ କରିପାରିବା। ଆଉ ଗୋଟେ ପିଲେ, ଆମେ ଗୋଟେ ବିସ୍ତାରିତ ରୂପ ଆମେ ଦେଖିବା। ବିସ୍ତାରିତ ରୂପ, ଗୋଟେ ବିସ୍ତାରିତ ରୂପ ଦେଖିବା। ମୁଁ ଗୋଟେ ସଂଖ୍ୟା ଲେଖିଲି। ମୁଁ ଗୋଟେ ସଂଖ୍ୟା ଲେଖିଲି। ତାହେଲେ ଆକୁ ଆମେ ବିସ୍ତାରିତ ରୂପ ଆମେ ଲେଖି କଣ, ଆମେ ଗୋଟେ ବିସ୍ତାରିତ ରୂପ, ଆର ବିସ୍ତାରିତ ରୂପ। ଆଚ୍ଛା, ଆମେ ଦେଖିବା ପ୍ରଥମେ କେତେ ଅଛି? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ପୁଣି ନିୟୁତ। 6 ଗୁଣନ 1, 10, ଶହ, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଏଇଭଳି ଭାବରେ ଆମେ କରିପାରିବା ବିସ୍ତାରିତ ରୂପକୁ। 1, 10, ଶହ, ହଜାର, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଆମେ ବିସ୍ତାରିତ ରୂପ ବିଷୟରେ ଜାଣିଲେ। ଆଉ ଗୋଟିଏ ବିସ୍ତାରିତ ରୂପକୁ ଆମେ ଲେଖିବା। ଲେଖିଦେବା ପ୍ରଥମେ। ତାପରେ 5 ଗୁଣନ ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ତାର ପାଞ୍ଚରେ ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ, ଏକ ନିୟୁତ, ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ। ତାପରେ କ'ଣ କରିବା? ତିନିରେ ଏକ ଦଶ ଶହ ହଜାର ଅୟୁତ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 3 ଲକ୍ଷ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ। ଏକ ଗୁଣନ ଏକ ଦଶ ଶହ ହଜାର ହଜାର ଅୟୁତ, ଏକ ଦଶ ଶହ ହଜାର ଅୟୁତ। ତାପରକୁ ଆସିଲା ଶୂନ, ଏକ ଦଶ ଶହ। 9 1 10, 8 into 1। ଆମର ବିସ୍ତାରିତ ରୂପ ହେଇଗଲାଣି। ତେଣୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା। ଆଉ 1.1କୁ ଆମେ ଖାତା ଦେହରେ SW ଖାତାରେ କରିବା।